ପିଠାଟା ବେଶୀ ଭଲ ଲାଗେ। ମୁଁ ଚୁନା କରିକି ଆସି
ମେଳି ଆଳି ଗୋଡ଼ଉଛି।
ଆଉ ମା ପାଖରେ କାହିଁ ବସୁନୁ? ରୁଟିରେ ଚାଉମିନ ରୋଲ।
ମୁଁ ଖାଲି ଖାଏ।
ରାତିରେ ଦିନ ଯାକ ଏପଟ ସେପଟ ହେଇକି ତାଙ୍କୁ ମାନେ କଷ୍ଟ ଲାଗୁଛି, ନିଦ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି 6ଟାରେ ଉଠିଥିଲି, ତାପରେ ଗେଲୁ ବି ଉଠି ଯାଇଥିଲା, ପୁଣି ଆମେ ଶୋଇପଡ଼ିଲୁ 7ଟା ସୁଦ୍ଧା। 8ଟାରେ ଉଠା ହେଲା। ଆଜି ଛୁଟିର ମଜାଟା ବହୁତ ଭଲ ନିଆ ହେଇଛି।
କଣ ତୁ କଣ ମାଙ୍କଡ଼
ଆଉ ଚାଲନ୍ତୁ ଦେଖିବା ସକାଳୁ କିଏ କ'ଣ ସବୁ କରୁଛନ୍ତି। ଆମର ସକାଳୁ ରୁଟି ମାଛ ତରକାରୀ ଗନେ ଖାଇଦେଇ ଏଇଠି ବସିଛନ୍ତି। ପାଠ ସାଠର ନାଁ ଗନ୍ଧ ନାହିଁ।
ମାମୁ ତୁ କହିବ, ମିଛ କହିବୁନି, ତୁ କହିଲୁ ମୁଁ ସବୁ
ତୁ ଖସିକି ଯାଉନୁ, ତାକୁ ଯିବୁ। ଆଉ ଗୋଟେ ଏଇଠି ତା ଡାଡି ଉପରେ ଅତ୍ୟାଚାର କରୁଛି।
ଇଏ ଗୋଟେ ସକାଳୁ ମତେ 15 ଟଙ୍କା ମାଗିଲାଣି।
କିଏ?
ପେପର ଆଣି 15 ଟଙ୍କା ଦେବ, ମୁଁ ଏକା କାରଣ 15 ଟଙ୍କା ତାକୁ ଦେଇପାରିବି?
ଆଉ ଆଉ
ମୋ ଯୋଗ୍ୟତା ଅଛି? ମୁଁ କହିଲି ଆଜି 2 ଟଙ୍କା ନେଇଥା, ପୁଣି ଆଉ ଡେଲି 2 2 ଟଙ୍କା ଦେଲେ ତୁ ରଖି ରଖି ଆଣିବୁ।
ଆଚ୍ଛା।
ଏକା କାରଣ 15 ଟଙ୍କା।
ଦିଅ ମତେ ଏଠି ମଜା।
15 ଟଙ୍କା ମୁଁ ହାରାହାରି ହେଇଗଲାଣି ବୋଧେ।
ବାବା ଖାଇବା ଢାଳିବ।
ମାସେ କି 2 ମାସ ହବ ଦେଖିନି 15 ଟଙ୍କା।
ତମେ ଦେଖିନ ସାର୍, ଆମର ଏଠି ରୁଟି ଆଉ ସକାଳୁ କାଲିର ମାଛ 2 ଖଣ୍ଡ ଥିଲା, ରଖିଦେଇଥିଲି। ରୁଟି ମାଛ ତରକାରୀ ଗରମ ଦେଲି, ଖାଇକି ଯାଉଛନ୍ତି। ଏଠି ଡାଡି ସେଠି ଆଇଁଷ ଖାଉଛନ୍ତି, ସେଟା ଭୋଗ, ଠାକୁରଙ୍କ ଭୋଗ। ଡାଡି ଏଇଟା ଟିଫିନ ନେଇକି ଯିବେ, ଡାଡି ଏଇଟା ଟିଫିନ ନେଇକି ଯିବେ, ରଖିଦେ। ନାଇଁ, ତୁ ତ ଗୋଟେ ସେଟା ଭୋଗ, ଯଦି ତୁ ଆଇଁଷ ଥାଳିରେ ଥୋଇବୁ ତତେ ବାଡେଇ ବାଡେଇ କହୁଛି ଘରୁ ବାହାର କରିଦେବି ସତରେ। ଚାଲ ଖାଇବୁ, ଚାଲ, ତ ଖାଇବା ସଜଡ଼ା ହେଇଛି। ଚାଲ ମୁଁ ଗେଲୁ ଟିକେ ଖୁଆଇଦବା। ସକାଳୁ କହୁଛୁ ଫୋନ ବା ଅଧଘଣ୍ଟା କାଳ ଫୋନ ଦେଖିଲୁ, ପୁଣି ଫୋନ ଦେଖିବୁ? ତତେ ହଷ୍ଟେଲରେ ନେଇ ଛାଡ଼ିଦେବି। ନାଇଁ, ଗେଧ ଫୋନରେ ବା ମାଙ୍କଡ ଲଗେଇଥିଲି, ଦେଖିଲୁ? ଆଉ ଦେଖା ଦେଖି ନାହିଁ। ତୁ ସେ ବାଡିଟା ଗୁଡୁଲୁ କାଲି ମୁଁ ରଖିଥିଲି, କୁଆଡେ ଗଲା? ତୁ ଫୋପାଡ଼ି ଦଉଛୁ, ସେ ବାଡିକି ଦେଖିକି ତାର ଡର ରହୁଛି।
ମୁଁ ଫୋପାଡ଼ି, ସତ କହୁଛି, ଏଥର ମୁଁ ଫୋପାଡ଼ି।
ସେ ବାଡି କୁଆଡେ ଗଲା?
ବାଡି ବା ତୁ ଏଇଠି ରଖ।
ସେ ବାଡିକି ଦେଖିକି ତାର କାଲି ଭୟରେ ଦେଖିଲୁ କେତେ ସମୟ ରହିଲା। ତାକୁ ବାଡି ନ ତାକୁ
ଗଡ ପ୍ରମିସ କହୁଛୁ, ଫୋପାଡ଼ି କାଲି ବାଡି, ସତ କହୁଛି।
ବାଡି ଆକୁ ନ ଡରେଇଲି, ଏ ପୁରା ଗେଲ ବସ ରହିକି ମୁହଁ ବଢିଆ ହେଇଗଲା। କଣ ଚିଗଲା? ସଫା କରି ଗୁଡ ନାନୀ ଦବା, ସିଲେଇ କରିଦବା। ଫୋନ ଦେଖା ଦେଖି ନାହିଁ।
ସେ ବାଡି।
ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ବାସ ହଉଛି। କ'ଣ ରୋଷେଇ କରୁଛ? ବନ୍ଧାକୋବି ଗୋଟେ ଇଚ୍ଛା ହଉନି ଖାଇବାକୁ।
ବନ୍ଧାକୋବିଟା ମତେ ଭାଜିକି କଲେ ଭଲ ଲାଗେ।
ବନ୍ଧାକୋବି ନାଇଁ, ବନ୍ଧାକୋବି ଯୋଉ ଛାଣିଲେ ଭଲ।
ତେଲ ଖର୍ଚ୍ଚ ଛାଡ଼।
ତେଲ ଖର୍ଚ୍ଚ ଆମର ଜମା ହଉନି ନା, ଆମର କଣ୍ଟ୍ରୋଲରେ ଚାଲିଛି ରୋଷେଇ ନା, ସେଥିଲାଗି। ଆମର ଆଜି ଡାଲି ବନ୍ଧାକୋବି ତରକାରୀ। ଲାଇନ୍ କଟିନି କଣ? 11ଟାରେ କହିଥିଲା ନା, କଟିଗଲା? ନାଇଁ, କଟିନି ବା, ଏପର୍ଯ୍ୟନ୍ତ ଅଛି। ଆମର ପିଠା ହବ ରାତି ପାଇଁକା। ବିରି ବତୁରେଇ ଦେଇଛି, ମଟର ଟିକେ ବତୁରେଇ ଦେଇଛି। ବିରି ପୁର ଆଉ କୋବି ମଟର ଛୁଇଁ ସବୁ ପୁର ଦିଆ ହେଇକି ହବ। ଆମର ଚାଉଳ ଚୁନା ଥିଲା ବା, ସେଇ ଦୁଇଟା ଜନ୍ତି ଦେବା। କଣ କହୁଛନ୍ତି, ଚାଉଳ ଚୁନା ପିଠା ଗୁଡ଼ାକ ବେଶୀ ନରମ ଲାଗେ। କୋଉ ପିଠାଟା ବେଶୀ ନରମ ଲାଗେ କେଜାଣି? ସେଇଠି କ'ଣ ପୁଅ କ୍ଲାସରେ ସେ ମମତା ଆଣ୍ଟି କହୁଥିଲେ, କହିଲେ ଚାଉଳ ପିଠାଟା ବେଶୀ ଭଲ ଲାଗେ। ମୁଁ ଚୁନା କରିକି ଆସିଛି, ଗଲେ ଜନ୍ତିକି କରିବି। ମୁଁ କେବେ ଖାଇନି, ମୁଁ କେବଳ ସୁଜି ପିଠା ଖାଇଛି। ଚାଉଳ ପିଠା ମୁଁ ତ ଖାଇଥିବି କି ମନେ ନାହିଁ ମୋର। ମତେ ବି ତ ସେଇଆ ଲାଗେ। ଚାଉଳଟା ତ ସବୁ ଲୋକ କୁରକୁରି ହୁଏ ଚାଉଳଟାରେ ଦେଖିବ, ଚାଉଳ ଚୁନା ଯୋଉଥିରେ ଦବ କଡ଼ମଡ଼ିଆ ରହିବ। ଟାଣ ପିଠା ଭଲ ଲାଗେ, ସୁଜି ପିଠା। ବୋଉଙ୍କୁ ପଚାରିନି ମୁଁ। ମୁଁ ଏଠି ମେଥି, ଆଲୋଭେରା, ପିଆଜ, ଭୃସଙ୍ଗ ପତ୍ର ସବୁ ବାଟି ବାଟି ବୋଉ ମୁଣ୍ଡରେ ବୋଳି ଦେଇଛି। ଯେତେ ବୋଳିଲେ କ'ଣ ହବ, ଚୁଟି ତ ପୁରା ଚନ୍ଦା ହେଇଗଲାଣି, ପୁରା ଚନ୍ଦା। 2:30 ହେଲାଣି, ତମକୁ ସମୟ ଜଣା ପଡୁନି ନା? କାହିଁକି ସ୍କୁଲଟା ଛୁଟି ହେଇଛି କେଜାଣି? ଆଜି ଗୋଟେ ଛୁଆ ସକାଳେ ମୋବାଇଲ ଦେଖିଛି ପୁରା 2:30ରେ। ଗେଲୁ ମାନେ ତା ମୁଣ୍ଡ ମାଡ଼ ହେଇଥାନ୍ତା। କାହିଁ ସେମିତି ହଉଛୁ?
ଦେଖ, ତା ଦେହରେ ତକିଆଟା ବାଜିଛି ବେଶୀ ଜୋର।
ଏଇ ଟକିଆ ପକା ସେଠି, ଟକିଆ ପକା, ମୁଁ ଯାଉ। ମେଥି ଲଗେଇଥିଲି, ସବୁ କାମ ସାରି 1 1:30 ବେଳକୁ ମୁଣ୍ଡ ଧୋଇଦେଲି, ସାମ୍ପୋ କଲି, ଖାଲି ଧୋଇ ଦେଇଛି। କାଲି ଆଡ଼କୁ ଯଦି, କାଲି କିମ୍ବା ମଣ୍ଡେ ଦେଖିବା, ମକର ସଂକ୍ରାନ୍ତି ଦିନ ସଫା କରା। ଚୁଟି ଏତେ ଉପୁଡ଼ୁଛି କୁହନ୍ତୁନି, ଭାରି ଟେନସନ୍ ଲାଗିଲାଣି। ଆଗ ପୁରା ଦେଖୁନାହାନ୍ତି କେମିତି ତାଳୁ ଦେଖାଗଲାଣି। ଏଗୁଡ଼ା ସବୁ ମେଥି।
ମମି, ତା ଆଖି ଫୁଟିଗଲା।
ଆଖି ଫୁଟିଗଲା, ଗଲା, ତା ଆଖି କେଉ ଦେଖାଯିବନି। ଦେଖିବେ କୋଉଠି ଆଖି ଫୁଟିଗଲା। ମୁଁ ତା ଆଖିଟା କୋଉଠି ଫୁଟିଗଲା ଦେଖେ। ଆଉ କିଛି ବି ଆଜି ବ୍ଲଗ୍ କରିନି, ଖାଲି ଫୋନ୍ ଧରିକି ଦେଖିଲା। ମୁଁ ବ୍ଲଗ୍ କ'ଣ କରିବି? ଆଉ ଦେଖ, ହାପା କରିଦେବି। ଗୋଟେ ଗାମୁଛା ଆଣିଲୁ, ତାର ହାପା କରିଦିଏ।
ଗାମୁଛା ବୋଉ କରିଦେବି।
ଆଜି ତ ଆମର ବନ୍ଧାକୋବି ତରକାରୀ, ଡାଲି, ଭାତ ହେଇଥିଲା, ମାଛ ଥିଲା, ଗୁଡୁଲର ଆଇଁଷର ଖାଇଦେଲେ। ଦହି ଟିକେ ଥିଲା, ଗେଲୁର ଦହି ଭାତ। ଆଉ କ'ଣ ଖାଇଛୁ ଗେଲୁ? ଦହି ଭାତ ଆଉ କ'ଣ?
ଗୋଇଠା ଦେଇ ଦଉଛନ୍ତି, କେମିତି ହଉଛି, ଉଡ଼ିଯାଇ ପଡ଼ିଯାଇ। ଏଡ଼ିଟେ ଛୁଆ, ସେ କେତେ କଥା କହୁଛି। ପାମ୍ପଡ଼ ଖାଇଦେଲା ବୋଉ, ସେଇ ଭାତ ଡାଲି ପାମ୍ପଡ଼ ବନ୍ଧାକୋବି।
କୋବି ପୁର ହବ।
ହଁ, ଆଜି କୋବି ପୁର ବିରି ପୁର ହବ। ଅଲରେଡ଼ି ବତୁରା ସରିଛି, ପ୍ରୋସେସ୍ ରାତିରେ ହବ। ଆସିଲେ ମୁଁ ଆସିଲେ ଆଜି ତ ପୁଅର ଅଛି, ଜାଣିଥିବେ, ଟାଇକଣ୍ଡୋ କ୍ଲାସ୍। ଟାଇକଣ୍ଡୋ କ୍ଲାସ୍ ଏବେ ଯାଉଛି। ଆଗ ଏ ଚେମ୍ବରକୁ ଶୁଆଇବି, 2:30 ହେଇଗଲାଣି, କାହିଁକିନା 3:30ରେ କ୍ଲାସ୍ ଅଛି। ଆଗ ଶୁଆଇଲେ ତାକୁ ନେଇକି ଯିବି। ଆଖର ଆଜି ଖରାବେଳେ ଶୋଇଲାନି, କେମିତି ତାକୁ ବାସନା ହେଇଗଲା ତୁ ଯିବୁ ବୋଲି କ୍ଲାସ୍।
ଭିଡ଼ିଓ।
ଭାଇ ଯୋଉ ଗଞ୍ଜି ପିନ୍ଧୁଛି, ମୁଁ ସେଇ ଗଞ୍ଜି ପିନ୍ଧିବି। ହଁ।
କହୁଛି ଦାଡିଙ୍କୁ ଦେଖିକି ଯା।
ଡାଡି ଦେଖି ଯାଇ ନା ଛେନା ଯାଇ। ହଁ, ତା ଭିତରେ କ'ଣ ଅଛି? କାଢି ଫୋପାଡ଼ି ଦେ।
ତୁ ଗୋଟେ ଝିଅ ପିଲାଙ୍କ ଭଳିଆ ପ୍ୟାଣ୍ଟ ହାତରେ।
ମୋ ଦେଖୁନୁ, ମୋର ମୁଣ୍ଡ ବ୍ୟାଣ୍ଡଟାକୁ ବି ତୁ ଫୋପାଡ଼ି ଦେ, ଜାଣିଲୁ? ମୁଁ ଯେମିତି ହଇରାଣ ହେବି।
ମୁଁ କହିଲି ଆଉ କୋଉ ମୁଁ ଏବେ ମେଡ଼ି ଯାଉଛି କ୍ଲାସ୍, ମେଡ଼ି ଗାଡ଼ି ଗୋଡ଼ଉଛି।
କୁକୁର, କୁକୁର, କୁକୁର।
ଦେଖି ସାରିଲିଣି।
କ'ଣ ଚାଲିଛି? କ'ଣ ଚାଲିଛି ଏଠି? ହଁ, ଚୁଲି ଜାଳୁଛୁ? ଚୁଲି ଜାଳି କ'ଣ ରୋଷେଇ କରୁଛୁ? ଭାତ ରୋଷେଇ କରୁଛୁ? କିଏ ଖାଇବ? ନିଜେ ଅଛି। ଗୁରୁର କ୍ଲାସ୍ ଚାଲିଛି, ସେଠି କ୍ଲାସ୍ କରୁଛି। ଲେଜ୍ ଖାଇବ କହିଲା, ଏଇଠି ଦୋକାନ ବନ୍ଦ ଥିଲା, ସେ ଡାକିଥିଲା। କ'ଣ ଖାଇବି? ଗୁପଚୁପ ଖାଇବି, ମଞ୍ଚୁରିଆନ ଖାଇବି, ଚାଉମିନ ଖାଇବି, ଆସିଲା ବେଳୁ କ'ଣ ଖାଇବି? ମନି, ମୁଁ କ'ଣ ଖାଇ? ମନି, ମୁଁ କ'ଣ ଖାଇ? ଆଉ ବାହାରକୁ ଗଲେ ମାନେ ଖିଆ ହବ ନା? ଖା। ଗୁରୁଲ ତାର ଚାଉମିନ ଖାଇ ଦେଇଥିଲା, ଗେଲୁର ମଞ୍ଚୁରିଆନ, ଝିଅର ଚାଉମିନ। କିନ୍ତୁ ଏବେ ପିଠାର ପ୍ରସ୍ତୁତି କରିବା। ବିରି ନାନୀ ବାଟି ବୁଟି ଫେଣେଇ ଫେଣେଇ ରେଡ଼ି କରିଦେଇଛନ୍ତି। ଏବେ ସବୁ ଆଗ ବିରିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ତାକୁ ସଜାଡ଼ିକି ଥୋଇଦେବା। ଆଉ ତାପରେ କୋବି ପୁର ପାଖକୁ ଯିବା। ସୁଜି ଜନ୍ତା ହେବ, ମଟର ସିଝିବ, କେତେ କାମ ଅଛି। ବିରି ମସଲା ପୁରା ଆମର ରେଡ଼ି। ଆଉ ଏପଟେ ନାନୀଙ୍କର ବୋର ମିଶି ସୁଜି ଜନ୍ତୁଛନ୍ତି। ଆଉ ଖାଇବ କି ସୁଜି? ଆଉ ମୋର ଏପଟେ କୋବି ପୁର ପାଇଁ କୋବି, ପିଆଜ, ଗାଜର, ପିଆଜ ସଢା କାଟିଛି। ଯାଉଛି ରସୁଣ ଅଦା ଟିକେ ଛେଚିବି। ଆଉ ଗାଜର ପକେଇବି ଏଥିରେ? ଆଉ ପକେଇବି ଗାଜର? ମୁଁ ପକେଇଲି, ମୁଁ ଅଳ୍ପ ପକେଇବି, କାଳେ ମିଠା ଲାଗିବ। ତାହେଲେ ଆଉ ଫାଳେ ପକେଇ ଦଉଛି, ଆଉ ଫାଳେ ପକେଇଦେବି। ବୋଉ ଆମର ଏପଟେ ସୁଜି ଚକଟା ଚକଟି ଆରମ୍ଭ କଲେଣି। ଆଉ ମୁଁ ଏପଟେ କୋବି ପାଇଁ ସବୁ ରେଡ଼ି ହେଇଯାଇଛି। ମଟର ସିଝା, ଏଇଟା ବାଦାମ, ଏଇଟା ପିଆଜ ସଣ୍ଡା, ଏଇଟା ଗ୍ରୀନ୍ ମଟର, ଗାଜର, ବିଟ୍ ବି ପଡ଼ିଥାନ୍ତା, ବିଟ୍ ବୋଧେ ଆମର ନାହିଁ ଆଜି। ନାନୀ ପକେଇ ଦେଇଛନ୍ତି ସବୁ ବନ୍ଧାକୋବି ତରକାରୀରେ। ପିଆଜ, ଏଇଟା ଅଦା ରସୁଣ ଛେଚା। ଆଉ ଏପଟେ ବିରି ପୁରା ପୁରା ରେଡ଼ି ହେଇଯାଇଛି, ଧନିଆ ପତ୍ର ବି ଅଛି। ତ ଚାଲନ୍ତୁ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମର କୋବି ପୁର ପାଇଁ ଆରେ ଆଳୁ ବି ବୋଉ ପକେଇଥିଲେ ହେଇଥାନ୍ତା ତ, ପକେଇଦେବି, ଭଲ ଲାଗିବ। ମୁଁ କହିଲି ତ ଡାଇବେଟିସ୍ ଲୋକ ସବୁ ଖାଇବ ତ। ଆଗ ପିଆଜ ପକେଇଦେବା। ତ ହଉ, ଗୋଟେ ଆଳୁ ପକେଇଦେବା ତା ଦେହରେ, ଗୋଟେ ଆଳୁ ପକେଇଦେବା। ବୋଉ କହୁଛନ୍ତି ଗୋଟେ ଆଳୁ ପକେଇଦିଅ। ଇଏ ରାତିରେ ତମ ପିଏ ନା ମା? ଏଇଟା କଣ କରୁଛ ତାକୁ କୁହ।
ଏଇଟା ପିଠା ହବ।
ତୁ ରାତିରେ କାଇଁ ମୋ ପଛ ପଛ ଗୋଡଉଛୁ? କାହିଁକି? ମତେ ଡର ମାଡ଼ିବ ବୋଲି? ଆଉ ମା ପାଖରେ କାଇଁ ବସୁନୁ? ମାମା, ତୋ ମାମା। ମାମାକୁ ଡର ମାଡୁ, ମାମା ମରୁ। ମାମା ମଲେ ଭଲ ନା, ମାମା ମରିଯାଉ। ହଁ, ମାମା ମରୁ, ମାମା ମରିବ। ଆଉ କିଏ ମରିବ? ମାମା ମରିବ ନା ମମି ମରିବ? ଦେଖୁଛ? ହଉ ହଉ, ମନି ମରିବ।
ଆଉ ମାମା ମଲେ ତୁ କଣ ହବୁ? ନା କଣ ହବୁ?
କିଛି ନାହିଁ।
ତୁ କଣ ଖାଇବୁ ତାହେଲେ?
କିଛି ଖାଇବି ନାହିଁ।
ଚୁଡା ସାଙ୍ଗରେ ଆଉ କଣ?
ଚୁଡା ସାଙ୍ଗରେ କଣ ଖାଇବୁ ମୁଁ ମଲେ? ରୁଟି। ସେ ରୁଟି ଖାଇଦବ। ସେ ବାପା ଆମର, ସିଏ ଆମର ବାପା, ରୁଟି ଖାଇଦବ। ହଁ। ଆଳୁ କଣ ହେଲା?
ଜୋର ମାଡ଼ ହେଇଗଲା କାନ।
ମତେ ଫ୍ରିଜଟା ଭାଙ୍ଗି ଯାଇଥାନ୍ତା କାଚ ଗୁଡ଼ିକ।
ଚେୟାରଟା ପାଖାପାଖି ରହି ଇଆଡ଼େ ଘୁଞ୍ଚିକିବ। ହଁ, ସେଇଠି ବ, ସେଇଠି ବ, ସେଇଠି ବ, ଏଇଠି ବ, ଏଇଠି ବସ, କିଛି ହବନି। ଏଇଠି ବ, ଏଇଠି ବ, ସେଇଠି ବ। ବେଶୀ ଦେଖିବୁ ଏଇଲା କାହା ପୁଅ?
ଆକୁ ବି ପକେଇଦେଲେ ଭଲ ଲାଗିବ କିଛି।
ନାଇଁ, ଏଗୁଡ଼ା ପକାନି, କାଳେ ଭଲ ଲାଗିବନି। ସେ ଥାଉ, କଣ ରୁଟି ଫୁଟିରେ କେତେବେଳେ ଖିଆ ହେଇଯିବ। ଆମର ନାନୀ ଆଳୁ ନ ପଡ଼ିଲେ ଟିକେ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ଆଳୁ ପଡ଼ିଲା।
ପୁରା ଆଜି ବନ୍ଧାକୋବି ଆଳୁ ପକେଇଥିଲା, ମୁଁ ଖାଇବି।
ଭଲ ଲାଗୁନଥିଲା କି ଆଜି ବନ୍ଧାକୋବିଟା? ମତେ ଭଲ ଲାଗୁଥିଲା, ମୁଁ ସେଥିପାଇଁ ଅଧିକା ନେଇ ଖାଇଥିଲି ଆଜି। ନାଇଁ, ଭଲ ଲାଗୁଥିଲା।
ତାପରେ ବନ୍ଧାକୋବିଟା ଯଦି ବିଟ୍ ଗାଜର ମଟର ଛୁଇଁ ପକେଇବ, ଆଳୁ ନ ପକେଇଲେ ବି ଭଲ ଲାଗିବ।
ଦିଅ, ଆମର ବିଟ୍ ଅଛି ଫ୍ରିଜରେ, ମୁଁ ଭାବିଲି ବିଟ୍ ନାହିଁ, ଆମର ବିଟ୍ ବି ପଡ଼ିବ।
ସେଇ ଡାଲରେ ଦେଖିଲ।
ଆଉ ଏବେ ଆମେ ଆ ଦେହରେ ପକେଇଦବା କୋବି, ପିଆଜ, ରସୁଣ, ଅଦା ଗୋଟେ ଦରଦର ଭଜା କଲେ ଭଲ ଲାଗେ। ଆଉ ଏବେ କୋବି ପକେଇଦବା, କୋବି ଆଉ ଗାଜର ବି ପକେଇଦବା, କାହିଁକିନା ଆକୁ ସବୁ ଦର ସିଝା କରିବା, ବେଶୀ ସିଝା କରିବାନି, କାହିଁକିନା ଟିକେ ପିଠାରେ ସିଝିବ। ବୋଉ, ଚାଉଳ ଚୁନା ପିଠାଟା ନରମ ନା ସୁଜି ପିଠାଟା ନରମ? ଆଉ ଜଣେ କହିଲା ଚାଉଳ ପିଠା ନରମ, ମୁଁ ତ ଜାଣିନି, ମୁଁ ଯୁକ୍ତି କଲିନି। ଏଟା ଆଳୁ ପକେଇଦବା। ଚାଉଳ ପିଠାଟା ଆମର ତାହେଲେ ଚାଉଳ ପିଠା କଲ କରିଥିଲେ ହେଇଥାନ୍ତା, ଆମର ତ ଚାଉଳ ଚୁନା ଥିଲା। ଆଳୁ ପକେଇଦେଲି, ଆକୁ ଏବେ ଭାଜିଆ। ଥଣ୍ଡା ଲାଷ୍ଟକୁ ପଡ଼ିବ, ଏଗୁଡ଼ା ସବୁ ଲାଷ୍ଟକୁ ପଡ଼ିବ, କାହିଁକିନା ଏଇଟା ସବୁ ସିଝି ସବୁ। ଏବେ ମସଲା ପକେଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା। ଏବେ ବାଦାମକୁ ଆଦେହରେ ଏମିତି କଞ୍ଚା ପକେଇବି, ସିଜାଳିଆ ରହିବ ଯେମିତି ଖାଇବା ପାଇଁ। ବିରିଟା ଦେଇଦିଅ, ବୋଉ ଗଢ଼ିଦେବ। ମଟର ସବୁ ପକେଇବି ନା ରଖିଦେବି? ମୋତେ ଲାଗୁଛି ଅଧିକ ହେଇଯିବ। ପକେଇଦେବି ତ? ମଟର ଏବେ ପକେଇଦେଲି। କିଛି ନହେଲେ ଆକୁ ଯାହା ରହିବ ଆକୁ ରୁଟିରେ ଖାଇଦେବ, ଭଲ ଲାଗିବ ରୋଲ ଭଳିଆ କରିକି। ଆମର ଏବେ ଏପଟେ ବିରି ପୁର ବୋଉ ଗଢ଼ିବା ଷ୍ଟାର୍ଟ କଲେଣି। ହଁ ବା, ଦେଖୁନ ଦି ଭାଇ ଫୋନ ଖାଇ ଦେଖ, ସେ ତ ତାଲାକରେ ଅଛି ନା। ଆମର ଏପଟେ ସବୁ ପକେଇ ସାରିଲିଣି। କୋଉଟା ଦେବି? ଏଇଟା ଚାଉମିନ ଦଉଛି ରୁହ। ଆଉ ଆମର ଏପଟେ ସବୁ ପକେଇ ସାରିଲିଣି, ମଟର ଛୁଇଁ ଆଉ ପିଆଜ ସଣ୍ଡା, ଆଉ ହେଇ ବି ଗଲାଣି। ଆଉ ଟିକେ ଖାଲି ଆକୁ ଏଇଟା ଟିକେ ଘୋଡ଼େଇ ଦେବା। ଆଉ ଏପଟେ ବିରି ପୁର ଆମର ରେଡି ହେଇଗଲାଣି।
ବାବା ଫୋନ ଦେଖି।
ଆମର ଏବେ ପିଠା ହେଇସାରିଲାଣି।
କୋଉଟା ଖାଇବୁ? ବିରି ପୁର ଖାଇବୁ ନା କୋବି?
ମୁଁ କିଛି ଏବେ ଏଇ ଭିତରେ ଖାଇବି।
କଣ ଖାଇବୁ? ଉପାସ ରହିବୁ?
ଚାଉମିନ ଅଛି, ଚାଉମିନ, ଚାଉମିନ।
ଚାଉମିନ ଖାଇକି ଶୋଇବ। ଗୋଟେ ରୁଟି କରିଦବ, ସେ ତ 30 ଟଙ୍କା ଏତିକି ଚାଉମିନ, ରୁଟିରେ ଚାଉମିନ ରୋଲ।
ମୁଁ ଖାଲି ଖାଏ।
ଏଇଟା ବଡଟା ଟି ଆଗ ଥୁଆ ଆଗ।
ଏଇଟା କଣ?
ଦିଅ, ମୁଁ ଥୋଇ ଦଉଛି।
ଏଇଟା କି ପିଠା କହିଲ?
ହାଁ?
ଏଇଟା କି ପିଠା?
ଏଇଟା ହଉଛି ବା ବିରି ପୁର। ମୁଁ ଏଇଟା ଥୋଇ ଦେଇକି ଆସେ। ଗୋଟେ ଆମର ବସିକି ବାପା ବୋଉଙ୍କୁ ଟିକେ ନହେଲେ ଡାକ, ଗୋଟେ ହାତରେ ଖୋଲି ପାରୁନି। ବିରିଟା ଟିକେ ନ ସିଝିଲେ ଭଲ ଲାଗିବନି ବା।
ଆଉ ଯୋଉ ଇଏ ଦେଇଛୁ, ପାଣି ତା ଦେହରେ ଅଧିକା ଦେଇଛୁ ଟି?
ହଁ, ପାଣି ଏଯାଏଁ ଦେଇଛି, ଏଯାଏଁ। ମତେ ଲାଗେ ଆଉ ଟିକେ ବିରି ସିଝିବ ବୋଧେ।
ବିରି ସିଝିବ, ବିରି ନ ସିଝିଲେ ଭଲ ଲାଗିବନି।
ବନ୍ଦ କରିଦେବି, ଘୋଡ଼େଇ ଦେବି?
ମୂଳରୁ ସିଝି ନାହିଁ ବିରି, କଞ୍ଚା ଅଛି।
ପୁରା ଟାଣ ହେଇଯିବ ବା। ଟିକେ ବୋଉଙ୍କୁ ନହେଲେ ଡାକିଦିଅ, ମୁଁ ଜାଣିପାରୁନି। ଏଇଟା ବି ସିଝିଗଲାଣି ବା, ବନ୍ଦ କରିଦିଅ, ବେଶୀ ସିଝିଗଲେ ଭଲ ଲାଗିବନି। ଆଉ କାଢିକି ଥଣ୍ଡା କରିଦେଲେ ବୋଉ ଗଳି ଦେଇଥିବେ, ଖାଲି ଥୋଇଦେଲେ ହବ।
ସିମ୍ କରିଦେ, ସିଝିବ, ଏଟା କଡ଼େଇଲେ ଏଟା ଥୁଆ ହବ।
ଆଜି ଟିକେ ନିଅ, ଗରମ ମସଲା ପକେଇ ଦିଅ। ନିଅ, ଗରମ ମସଲା ପକେଇ ଗୋଳେଇ ଦିଅ। ଆଉ ସିଝିବ।
ମଟରଟା ଏକଦମ ଠିକ ହେଇଗଲା।
ବାସ୍, ବୋଉଙ୍କୁ ଡାକିଦେବା। ବିରି ପୁରଟା ଇଏ ବି ଗୋଟାଏ ଛାଞ୍ଚ ହବ ବୋଧେ କଣ? ହଁ, ସେଇଆକୁ ଖାଆନ୍ତୁ ଆଗ, ଅଯଥା ପୁଳାଇ କରିକି ଲାଭ। ଆମର ଫାଷ୍ଟ ପିଠା ବଇନ କରି ଟେଷ୍ଟ କରିବେ ମିଷ୍ଟର ପ୍ରିୟାଂଶୁ। ପ୍ରିୟାଂଶୁ, ପ୍ରିୟା, କେମିତି ହେଇଛି ବିରି ପୁର? ଫାଷ୍ଟ ବିରି ପୁର ଖାଉଛ ତ, ଭଲ ଲାଗୁଛି ଟି?
ଚଳନୀୟ।
ଆଉ କୋବି ପୁର? କୋବି ପୁର ତୋତେ ଭଲ ଲାଗିବ, କାହିଁକିନା ତୋତେ ବିରି ପୁରଟା ଏତେ ଖାସ୍ ଲାଗେ ନା, ମୁଁ ଜାଣିଛି, କାରଣ ତମେ ଟିକେ ଛଣା ଛଣି ଜିନିଷକୁ ପ୍ରିଫର୍ କର। ଏଇଟା ନଡ଼ିଆ ପୁର ବୋଧେ?
ଟୋପା ପୁର ଦେଇଛୁ ଖାଇବି।
ଏଇଟା କୋଉ ପୁର?
ନଡ଼ିଆ ପୁର ଦେଇଛୁ।
ଏଇଟା ନଡ଼ିଆ ପୁର ଥିଲା, ସେଦିନର ବାଉଳାରେ ପଳେଇ ଆସିଛି। ହଉ, ତାହେଲେ କୋବି ପୁର ଖାଇଦେ।
ତାତିଛି।
ୟମ୍ମି।
ଡିସ୍ଗଷ୍ଟିଂ। ଓକେ, ଆଉ ପିଠା ନେଲେ ମାଗିବ। ଏ ପିଠା ଗୁଡ଼ା ଗରମ ଗରମ ଖାଉନ, ଭଲ ଲାଗିବ, ଥଣ୍ଡା ହେଇଗଲେ ଲାଗିବନି।
ଏଇ ବିରି ପିଠାଟା କାଟିଦେ, ତାକୁ ବସେଇ
ତୁ ଆଜି ଆମ ପାଇଁ ଶୋଇବୁ ଆମ ଖଟରେ?
ତାକୁ ବନ୍ଦ କରିସାରିଲେଣି।
ଆସ ଆସ, ଶୋଇବା, ଆସ ଆସ।
ଚାଲ, ରୁଟି ଦିଟା ବନ୍ଧା।
କେମିତି ଲାଗୁଛି?
ପିଠାଟା ପିଠା ଭଳିଆ ଲାଗୁଛି।
ପିଠାଟା କେମିତି ଲାଗୁଛି ନା? ପୁର ବଳିଲେ ଆହୁରି ବୋଉ ନଡ଼ିଆ ପୁର ଖାଉଛନ୍ତି ଆମର।
ନଡ଼ିଆ ପୁର ଗୋଟେ, କୋବି ପୁର ଗୋଟେ,
ରୁଟି ଗୋଟେ, ବିରି ପୁର ଗୋଟେ। ଆଉ ଇଏ ଆମର ପତିଆବୁ ରୁଟି ଖାଇଲେ?
ଖାଇଲେ।
ମତେ କହିଲା ଆଉ ଦିଟା କୋବି ପୁର ଆଣେ, ଆଉ ଗୋଟେ ବିରି ପୁର ଆଣେ।
ଆଚ୍ଛା, ଖାଆନ୍ତୁ ପିଠା। ରମା ଖାଉନାହାନ୍ତି ଟିକେ, ଏଇ ପିଠା ସେ ଖାଆନ୍ତି, ଖାଅ। ଭାଇ କ'ଣ ଖାଇଲେ?
ଭାଇର ଦିଟା ରୁଟି, ସବୁ ଏ ପିଠା ରୁଟି, ସେ ପିଠା ରୁଟି।
ଗୋଟେ ଗୋଟେ କାହିଁକି ଖାଇଲେ? ଆଉ ଦେଲାନି।
ଖାଉ।
ଭାଇ ତ ଡାଏଟ୍ କଣ୍ଟ୍ରୋଲ କରୁଛି।
ନାଇଁ ନାଇଁ ଭାଇ।
ଭାଇ ରାତିରେ ଏତେ ଆଉ ଖାଇପାରୁନାହାନ୍ତି।
ଖାଇପାରୁନି, ଖାଉନାହିଁ, ଜଗୁଛି ଯେ।
ରାତିରେ ଦିନ ଯାକ ଏପଟ ସେପଟ ହେଇକି ଆଉ ତାଙ୍କୁ ମାନେ କଷ୍ଟ ଲାଗୁଛି, ନିଦ ଲାଗୁଛି, ଶୋଇପଡୁଛି।
ଜଗୁଛି ବା, ତୁ ବୁଝିପାରୁନୁ।
କେତେଟା? କାଲି ରାତି 2:30 ଆସିଲା, ଆଜି ପୁଣି ଭୋର 5ଟାରେ ଉଠିଲେ, ପୁଣି ଏଇଲେ ଆସିଲେ।
ଏଠି ଯାଇ ରୋଷେଇ ବାସ ଏପଟ ସେପଟ କଣ ବସିଥିବେ ନା କଣ?
ତାପରେ ପୁଣି କାଲି ସକାଳୁ କେତେବେଳେ ଯିବେ?
ଭାଇ ଚୋପରା।
ଭାଇର ରୋଷେଇଆ ଗଲେ ବି ଭାଇ ଛୋପରା।
ଚୋପରା।
ଏଟା କଥା, ଦିଅର ଭାଉଜ ଗୋଟେ ଲାଊର ମଞ୍ଜି।
କାଇଁ ଏତେ କଣ ଇଏ ହଉଛୁ?
ଏଟା ଖୁସି ଆଉ କଣ, ମାନେ ଗୋଟେ ଜାଗାକୁ ଯାଇଛନ୍ତି, ଜଣକୁ ଇଏ କଲେ ସେଥିରେ କଣ ଅସୁବିଧା ଅଛି? ମୁଁ କହିବି ଭଲ, ମୋ ନେଚର ତ ସେଇଆ।
ନା ନା, ସାହାଯ୍ୟ କରିବ ତା ମାନେ କଣ?
ଭଲ ହେଲା, ଦେଢ଼ଶୁର ଭାଇ ବୋଉ ଏକାଠି ହେଲେ। ତମେ କେମିତି ଦିଅର ଭାଉଜ ଏକାଠି, ଆମେ ଯେମିତି ଦେଢ଼ଶୁର ଭାଇ ବୋଉ ଏକାଠି।
ଯାହା ସାହାଯ୍ୟ କରିବ, ମୁଁ କଣ ମନା କରୁଛି ସାହାଯ୍ୟ?
ଡେଇଁ ରାତି 9ଟାରେ ଶୋଇଲା। ଟାଇମ୍ 9ଟା ହେଇଗଲାଣି। ସେ ଟିଭି ଲଗେଇ ଟିଭି ଦେଖିବା। ଆଉ ମୁଁ ଆଣିଥିଲି ତିନିଟା ବିରି ପୁର ଆଉ ଗୋଟେ ଆଣିଥିଲି କୋବି ପୁର। ଖାଇସାରିନି, ଆଉ ଦୁଇଟା ଅଛି, ଖାଉଛି। ବହୁତ ବଢ଼ିଆ ଲାଗୁଛି ପିଠା। ମୋର ବିରି ପୁର ବହୁତ ବଢ଼ିଆ ଲାଗେ। ଚାଲ, ପିଠା ଖାଇଦେଲୁ, ମସ୍ତ ଲାଗିଲା ପିଠା। ମୁଁ ଆଜି ଏକାଳେ ଖାଇଦେଇଛି। ଫାଷ୍ଟ ଆଣିଥିଲି ଦୁଇଟା, ତାପରେ ଦୁଇଟା ଚାରିଟା, ତାପରେ ଦୁଇଟା, ଆଜି ପୁରା ଖାଇଛି ଛଅଟା ବିରି ପୁର ଆଉ କୋବି ପୁର ଗୋଟେ ପୁଅ ଛାଡ଼ିଥିଲା, ଆଉ ଗୋଟେ ତିନିଟା, ମାନେ ଛଅଟା ବିରି ପୁର, ତିନିଟା କୋବି ପୁର, ମାନେ ନଅଟା ପିଠା ଖାଇଛି। ମୋ ପେଟ ଦେଖନ୍ତୁ, ପୁରା ମାନେ ପୁରା ହାଇଏଷ୍ଟ ଖାଦ୍ୟ ଖାଇଦେଇଛି ଆଜି। ଭଲ ଲାଗିଲା, ଖାଇଦେଲି। ଆଉ ଏସବୁ ଜିନିଷ ସବୁବେଳେ ମିଳେନି ନା, ବର୍ଷକୁ ଥରେ ହୁଏ। ହଜମ କରିବା ପାଇଁ ଅଁଳା ଖାଉଛି। ଅଁଳା ଖାଇବୁ? ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। ଆମର ଗୋଟେ ଯାତ୍ରା ଲାଗିଛି, ଆମେ ଏବେ ଯାତ୍ରା ଦେଖୁଛୁ। କ'ଣ ସେଟା? ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ନୂଆ ଯାତ୍ରାଟା ଏବେ ୟୁଟ୍ୟୁବରେ ଲଞ୍ଚ ହେଇଯାଇଛି 2-3 ଦିନ ତଳେ। ଯାତ୍ରାଟା ଦେଖିବା, ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନଙ୍କ ଘରେ ବିରି ପୁର ଖାଇଥିଲେ କି ନାହିଁ, ନିହାତି କମେଣ୍ଟ କରିବେ। ଆଉ କାହାକୁ କେଉଁ ପୁରଟା ଭଲ ଲାଗେ, ନିହାତି କମେଣ୍ଟ କରିବେ। ଚାଲନ୍ତୁ, bye bye, love you all.